Good morning. ସକାଳ 9ଟା ବାଜିଲାଣି ଏବେ। ଏତେ ବର୍ଷା ଆଉ 3 ଦିନ ହେଲା ବର୍ଷା ହେଉଛି। ଦେଖନ୍ତୁ, ସବୁଆଡ଼େ ବର୍ଷା। ବାପା, ପାରାସିଟାମଲ ତମ ପାଖରେ ଅଛି? ଆଉ ଉଠିକି ଟିକେ କଣ ଖାଇକି ଔଷଧ ଖାଇଦଉନ।
ଖାଇବି, ଆଜି ଖାଇବି ତ।
ହଁ, ଦେହ ଟିକେ ଗରମ ଅଛି, ଉଠିଯାଅ ଟିକେ। 9ଟା ଆସି ବାଜିଲାଣି, ଟିକେ ଦାନ୍ତ ଟିକେ ନହେଲେ ବାହାରେ ଆସି ବସିକି ଘଷି ଦିଅ। ପାଗ ଯୋଉ ଦେହ ପୁରା ଖରାପ ଆଉ। ବୋଲେ ପାଗ ଯୋଗୁଁ ସମସ୍ତଙ୍କ ଦେହ ଖରାପ ଆଉ। ଏ ଭାଇ ଭଉଣୀ, ଅଜା ତମକୁ କେତେବେଳେ ଡାକିଲେଣି? ଶ୍ରାବଣୀ, ପତୁଲୁ, ଅଜା ତମକୁ କେତେବେଳୁ ଡାକିଲେଣି? କେତେବେଳୁ ଡାକୁଛନ୍ତି, ତାଙ୍କ ଦେହ ପୁରା ଖରାପ। ହଁ, ଯା ଯା ଲୋ, ଟିକେ ଘଷି ଦବୁ। ବାପାଙ୍କ ଦେହ ବହୁତ ଖରାପ ନା, ଏଇ ବର୍ଷା ପାଗ ଯୋଗୁଁ ବହୁତ ଖରାପ ହେଇଯାଇଛି। ସମସ୍ତଙ୍କ ଦେହ ବି ଖରାପ। 3 ଦିନ ହେଲା ବର୍ଷା ପୁରା ଲାଗି ରହିଛି, ଜମା ଛାଡୁନି। ଆଉ ଅଜା ଗୋଟେ ମାଟି ମୁଟି ଦେ।
ଭାଇ ଭଉଣୀ କୁଆଡ଼େ ଗଲେ ସବୁ?
ତା ବୋଉର ବି ଦେହ ଖରାପ।
କଣ ତାର?
ତାର 2-3 ଦିନ ହେଲା ତା ଦେହ ଖରାପ ପୁରା। ସେ ଶୁ ସାଁ ହଉଛି, ଏଠିକି ଗଲେ ଏଠିକି ପଡୁଛି, ଏମିତି ହଉଛି।
ବହୁତ କାମ ତାକୁ।
ହଁ।
ବହୁତ କାମ କରୁଛି, ଏତେ କାମ।
ଅଜାଙ୍କ ସେବା କରିତେ ସେ ଜର ଦେହ ଭଲ ହେଇଯାଉଛି। ଆରେ ଗୋଟାଏ ଜାଗା ଦେହ ବସୁଛ।
ପିଠିରେ କିଏ?
ପତୁଲୁ।
ହଁ, ପତୁଲୁ ରାଗିଛି।
ହଁ।
ରକ୍ତ।
ପତୁଲୁ ପରେ ଚିଡ଼ିଛ, ସେ ରାଗିଛି। ଆଉ ହଲୁଛୁ କଣ ଏ ସେ ବାବୁ?
ମୁଁ ତା ମାରୁଛି, ମୁଁ ତା ଭଲ ପାଇଁ କହୁଛି।
ହଁ।
ସେ ବୁଝୁନି, ଆଉ କଣ କରିବା? ହଁ। ମା, ଯଦି ଅନାରେ ମୁଁ ଚାଲିଯିବି, ଆଉ ମତେ ଦେଖିପାରିବନି ତମେ। ଆଉ ତମକୁ କହିପାରିବିନି ରତ୍ନ ଦେଖିବାକୁ।
ବାପା ଗୀତ ଗାଉଛନ୍ତି। ଥଣ୍ଡା ଥଣ୍ଡା ପାଗକୁ କୋଳଥ ଡାଲିର ମଜା ଆମେ ନେବା ଆଜି। ପ୍ରଥମେ ତାକୁ ଗଡ଼େଇବା। ହଳଦୀ, ଟିକେ ଲୁଣ ପକେଇ କୋଳଥ ଡାଲିକି ସିଝେଇ ଦେବା।
କୋଳଥ ଡାଲିରେ ରସୁଣ ଆଉ କଞ୍ଚା ଲଙ୍କା ଛେଚିକି ବଘାରିଲେ ଭଲ ଲାଗେ, ଆଉ ଭୃସଙ୍ଗ ପତ୍ର ପଡ଼ିବ।
କମେଣ୍ଟ ଦେବେ।